ଧର୍ମଶାଳା ବ୍ଲକର ଦୁଇ ଗୋଟି ସ୍ଥାନରେ ରାସ୍ତା ନବୀକରଣ ଓ ପ୍ରଶସ୍ତୀକରଣ ପାଇଁ ବିଧାୟକ ହିମାଂଶୁ ଶେଖର ସାହୁ ଶିଳାନ୍ୟାସ କରିଛନ୍ତି। ପଟୁଣିଆ ପଞ୍ଚାୟତ ତିନି ମୁହାଣୀ ହାମାଜାପୁର ଠାରୁ ବୁଧଲିଙ୍ଗ ପର୍ଯ୍ୟନ୍ତ ଜାରକା ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 4 କୋଟି 88 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେବାକୁ ଥିବା ଏହି ରାସ୍ତାକୁ ବିଧାୟକଙ୍କ କରକମଳରେ ଶିଳାନ୍ୟାସ କରାଯାଇଛି। ଏଥିସହ ଗଙ୍ଗାଧରପୁର ପଞ୍ଚାୟତର RNB ରାସ୍ତାଠାରୁ ବଙ୍ଗାଳୀସାହି ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ ଓ ପ୍ରଶସ୍ତୀକରଣ ପାଇଁ ଜାରକା ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ 3 କୋଟି 5 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେବାକୁ ଥିବା ରାସ୍ତା ପାଇଁ ଧର୍ମଶାଳା ବିଧାୟକ ଶ୍ରୀ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିଳାନ୍ୟାସ କରିଛନ୍ତି। ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ବିଭାଗୀୟ ଅଧିକାରୀଙ୍କ ସମେତ ଜୋନ୍ ସଭାପତି ପ୍ରଶାନ୍ତ କୁମାର ନାୟକ, ବ୍ଲକ ଉପାଧ୍ୟକ୍ଷା ବିଜୟିନୀ ମିଶ୍ର, ଜିଲ୍ଲା ପରିଷଦ ସଭ୍ୟା ସ୍ମୃତିରେଖା ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ।
ଯାହା କହିଥିଲେ ଗୁରୁ, ମୁଁ ପ୍ରଥମତଃ ବହୁତ ଧନ୍ୟବାଦ ଦେବି ଆମର ଯଶସ୍ୱ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ଯାହାଙ୍କ ଅବଦାନରେ ଆଜି ଧର୍ମଶାଳା ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ି ଆସୁଛି। ଦେଖିଥିବେ, ବିଗତ ଦିନରେ ଏଇ ଶିଳାନ୍ୟାସ, ଶୁଭ ଶିଳାନ୍ୟାସ ଚାଲୁ ରହିଥିଲା ଏବଂ ଏ ପୁଣି ଆରମ୍ଭ ହେଲେ ଏମିତି ଚାଲୁ ରହିଥିବ। ଯାହା ବିଗତ ଦିନରେ ଯେଉଁ ଯେଉଁ କାର୍ଯ୍ୟ ଧର୍ମଶାଳା ପାଇଁ ସ୍ୱପ୍ନ ଥିଲା, ନିଶ୍ଚୟ ଭୌଗୋଳିକ ଦୃଶ୍ୟ ହିସାବରେ ସେଭଳି କାର୍ଯ୍ୟ ଯାହା କଳ୍ପନା ବି କରିନଥିଲେ, ସେଭଳି କାର୍ଯ୍ୟ ବସୁଛି। ନିଶ୍ଚୟ ଯାହା ଯାହା କାର୍ଯ୍ୟ ଆସୁଛି ଆମ ସରକାର ଦ୍ୱାରା, ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସରକାରରେ ଧର୍ମଶାଳା ଭୌଗୋଳିକ ମାନଚିତ୍ର ପରିବର୍ତ୍ତନ ହେଉଛି। ଧର୍ମଶାଳା ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ସ୍ୱତନ୍ତ୍ର ପରିଚୟ ପାଉଛି। ବହୁତ ବହୁତ ଧନ୍ୟବାଦ।
ବିଧାୟକ ଚିନ୍ତା କରୁଛ?
ଏବଂ ଆପଣଙ୍କର କାମ 3 କୋଟି 5 ଲକ୍ଷ ଟଙ୍କାର କାମ ଆଉ କେତେ ଦିନେ ସାରିବା ବୋଲି ତ ନୁହେଁ, ଆମେ ଚିନ୍ତା କରୁଛୁ ଶୀଘ୍ର ସାରିବା ପାଇଁ। ବିଧାୟକଙ୍କ ନିର୍ଦ୍ଦେଶ ଯେତେ ଶୀଘ୍ର ସାରିବ। କିନ୍ତୁ ସବୁଠୁ ବଡ଼ କଥା ହେଲା, ବିଧାୟକ ଯେଉଁ ଆକ୍ସନରେ ଅଛନ୍ତି, ସବୁଆଡ଼େ ଦେଖୁଥିବେ, ଯେତେ ସବୁ ଆମ ପ୍ରୋଗ୍ରାମ ଚାଲିଛି, ବିଧାୟକ ସବୁ ଜାଗାରେ କେମିତି କାମ ଶୀଘ୍ର ହେବ, ଲୋକମାନଙ୍କ ଭଲ ପାଇଁ ଯେତେ ସବୁ କାର୍ଯ୍ୟ କରୁଛନ୍ତି, ଧନ୍ୟବାଦ ଦେବି। ଆଗରୁ ଯେତେ ବିଧାୟକ ଯିଏ ଥିଲେ, କେବେ ବି ସେ କେହି ଏମିତି କରିନାହାନ୍ତି। ଏତିକି କହି ମୁଁ ବକ୍ତବ୍ୟ ରଖୁଛି।
ଆଜ୍ଞା, ପରିଚୟ ରଖିବେ?
ମୋ ନାଁ ଅଞ୍ଜନ କୁମାର ଲେଙ୍କା।
ବିଧାୟକ କରକମଳରେ ଆଜି ପଲାର ଗ୍ରାମ ରାସ୍ତାର ପ୍ରଶସ୍ତିକରଣ, ଉନ୍ନତିକରଣ ହେଉଛି। ଏହାଦ୍ୱାରା ପଲାର ଗ୍ରାମବାସୀ ଏବଂ ଧର୍ମଶାଳାବାସୀ କିଭଳି ଉନ୍ନତି ହେବ?
ଦେଖନ୍ତୁ, ମାନ୍ୟବର ବିଧାୟକ ଧର୍ମଶାଳା ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ମହୋଦୟଙ୍କର ଇଚ୍ଛା ଯେ କି ପ୍ରତ୍ୟେକ କଚା ରାସ୍ତାକୁ ସେ ସଚ୍ଚା କରିବା ପାଇଁ ବା ଭଲ କରିବା ପାଇଁ ତାଙ୍କର ପ୍ରଚେଷ୍ଟା ଜାରି ରହିଛି। ସେଥିପାଇଁ ଆଜିକି 2 ମାସ ହେଲା ପ୍ରତ୍ୟେକ ଏରିଆରେ ଏଇଭଳି ଭାବରେ ରାସ୍ତା କାମର ଉନ୍ନତିକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନର ଉଦ୍ଘାଟନ କରାଯାଉଛି। ସେଥିପାଇଁ ଆଜି ଏଇ ପଲାର ଗ୍ରାମରେ ଯେଉଁ ରାସ୍ତା ହେବ, ଇଏ ପଲାର ଗ୍ରାମବାସୀ ତାର ନିଶ୍ଚିତ ଭାବରେ ଉପକାର ପାଇବେ ଏବଂ କଚା ରାସ୍ତା ପକ୍କା ହେବ, ପିଲାମାନେ ସ୍କୁଲ ଯିବାରେ ସୁବିଧା ହେବ ଏବଂ ସମସ୍ତ ଯାତାୟାତ ସୁବିଧା ହେବ। ସେଥିପାଇଁ ତାଙ୍କର ପ୍ରୟାସ ଜାରି ରହିଛି। ସେଥିପାଇଁ ଆଜିର ଏହି ଉଦ୍ଘାଟନ।
ଭାରତ ମାତା କି, ଭାରତ ମାତା କି! ଗଙ୍ଗାଧରପୁର ମାଟି ସ୍ୱାଗତ କରାଇଲି କୁବାଇ ସ୍ୱାଗତମ।
ଉଭୟ ସ୍ଥାନରେ ସ୍ଥାନୀୟ ଲୋକମାନେ ବିଧାୟକଙ୍କୁ ସମ୍ବର୍ଦ୍ଧନା ଦେଇ ବାଜା, ବାଣ ଓ ରୋଷଣୀ କରି ଶିଳାନ୍ୟାସ ସ୍ଥଳକୁ ପାଛୋଟି ନେଇଥିଲେ। ଧର୍ମଶାଳାରୁ ବିନୋଦ ସାହୁଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।